ତୋହର ଆସିବ ସଙ୍ଗେ କରିଲା। ବର ତୋହର ଆସିବ ସଙ୍ଗେ କରିଲା। ଗଲା ସେ ସ୍ୱର୍ଗପୁରେ ଥାଉ ଥାଉ ତୋର। ଜାଣି ନାହୁଁ ମୋହର ବଳ କାଖେ ଜାକି ଲଙ୍କାର ନାମ। ପିମ୍ପୁଡ଼ି ପାଇବ ଆଖିକୁରେ ଥାଉ ଥାଉ। ଜୀବନେ ଅଛି ତୋର ଆଶ, ପ୍ରାଣ ଘେନି ବଳ ତୋର। ଶିକ୍ଷା ବାହାର ରଣପୁରେ ଥାଉ ଥାଉ ତୋର ବୀର। ସୁଗ୍ରୀବ, ତୋ ସାଙ୍ଗରେ ଏ ନିର୍ବୋଧ ମନ୍ତ୍ରୀ, ଏ ନିର୍ବୋଧ ମନ୍ତ୍ରୀକୁ ଏମିତି ଶିକ୍ଷା ଦେବୁ, ସାତ ଜନ୍ମ ଯାଏ ମନେ ରଖିଥିବ। ଆଉ ମୁଁ ବୁଝୁଅଛି ଏ ପାଷାଣ୍ଡର ବଳ।
ପରୀକ୍ଷା।
ସୁଗ୍ରୀବ, ଏଇ ଯେ ପାପିଷ୍ଠ ପଶିଗଲା କୁମ୍ଭର ଦ୍ୱାର ମଧ୍ୟ। ତୁ ସାବଧାନେ ଜଗିଥିବୁ ଏହି ବିମ୍ବର ଦ୍ୱାର। ମୁଁ ଯାଉଅଛି ସେହି ବିମ୍ବର ଦ୍ୱାର ମଧ୍ୟ। ଅତି ଶୀଘ୍ର ମାରି ମାୟାବୀ ରାକ୍ଷସ ଆସୁଅଛି ଫେରି। ସାବଧାନେ ଜଗିଥିବୁ ଏହି ବିମ୍ବର ଦ୍ୱାର। ହଁ, ଏହି ବିମ୍ବର ଦ୍ୱାର।
ଯାଆନ୍ତୁ, ଯାଆନ୍ତୁ ଅଗ୍ରଜ। ମାରି ସେହି ମାୟାବୀ ରାକ୍ଷସ ଶୀଘ୍ର ଫେରି ଆସନ୍ତୁ ମୋହରି ନିକଟ। ଦ୍ୱାର ଦେଶରେ ଜଗି ରହିଅଛି।
କଣ କରିବି? ବଳି ଚାହିଁଲା ମାତ୍ରକେ ନ ଚଳଇ ହସ୍ତ ବଳ। ହଁ, ଯାଉଛି, ମାୟା କରି ଯିବି ମୁଁ ପଳାଇ।
ହେଲା ମାୟାବୀ ରାକ୍ଷସ ବହୁ ଦିନ ଧରି କରିଲି ସଂଗ୍ରାମ। ତେବେ ଯାଇ ସୁଗ୍ରୀବ ଯେ ଜଗିଥିବ ଦ୍ୱାର। ହଁ, ସୁଗ୍ରୀବ ଯେ ଜଗିଥିବ ଦ୍ୱାର।
ଏ ତମ ଭ୍ରାତାଙ୍କ ଚିତ୍କାର ସତେ ସତେ କଣ ଭ୍ରାତା ମୋର ହୋଇଲେ ବିନାଶ? ନା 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 ନା, ସାମାନ୍ୟ ଦୈତ୍ୟ ହୋଇ ମୋ ଭ୍ରାତାକୁ ବିନାଶ କରିବ? ଅଗ୍ରଜ, ମତେ ନଦୀ ଏତେ ବଡ଼ ବଡ଼ ସାମାନ୍ୟ ଗୋଟେ ଦୈତ୍ୟ ହସ୍ତରେ ହୋଇଲେ ବିନାଶ। ମୋର ବିଶ୍ୱାସ ହୁଏନି ଭାଇ, ମୁଁ ବିଶ୍ୱାସ କରିପାରୁନି। ଏବେ କଣ କରିବି? ସେ ଦୈତ୍ୟ ଆସିଲେ ନିଶ୍ଚୟ ମତେ କରିବ ବିନାଶ। ସେ ଦୈତ୍ୟ ଆସିବା ପୂର୍ବରୁ ଚାଲିଯିବି ମୁଁ କିଷ୍କିନ୍ଧା ରାଜ୍ୟକୁ। ହଁ, ମୋ କିଷ୍କିନ୍ଧା ରାଜ୍ୟକୁ। ମୁଁ କାମ କରୁଛି, ବିମ୍ବର ମଧ୍ୟରେ ବୃହତ୍ତର ପାଷାଣ ଦ୍ୱାରା ଦ୍ୱାରଦେଶକୁ ଅବରୋଧ କର, ନହେଲେ ସେ ଦୈତ୍ୟ ନିଶ୍ଚୟ ମତେ କରିବ ବିନାଶ। ହଁ, ମତେ କରିବ ବିନାଶ।